ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନ ଆଇଜିଆଇଟି ସୂର୍ଯ୍ୟଭବନ ହଷ୍ଟେଲ ୩ ମହଲା ଛାତରୁ ପଡ଼ି ଜଣେ ଛାତ୍ର ଗୁରୁତର। ଗୁରୁତର ଛାତ୍ର ଜଣକ ବିଟେକ୍ ଶେଷ ବର୍ଷ ଛାତ୍ର ସତ୍ୟମ ଖାଲକୋ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଏଭଳି ଅଘଟଣ ସାମ୍ନାକୁ ଆସିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ୪ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପରଜଙ୍ଗ ପୋଲିସ। ଅଟକ ୪ ଜଣଙ୍କ ମଧ୍ୟରେ ୨ ଜଣ ବିଟେକ୍ ତୃତୀୟ ବର୍ଷ କଲେଜ ଛାତ୍ର ଓ ଅନ୍ୟ ୨ ଜଣ ଅଣଛାତ୍ର ଥିବା ସୂଚନା। ପ୍ରେମଜନିତ କାରଣରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସତ୍ୟମଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତାଳଚେର ସ୍ଥିତ ମଣ୍ଡାପାଳ ହସ୍ପିଟାଲ ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ତଦନ୍ତ ଜାରି ରଖିଛି ପରଜଙ୍ଗ ପୋଲିସ।
ନା, ଆକ୍ଚୁଆଲି ଏଇଟା ତ ବହୁତ ଦୁଃଖଦ ଘଟଣା ଯେ ଆମର ଜଣେ ପିଲା ସିଏ ପଡ଼ିଯାଇଛନ୍ତି ଇଏରୁ, ତାଙ୍କର ବାଲକୋନି କି କେଉଁଠୁ ଗୋଟେ ପଡ଼ିଯାଇଛନ୍ତି ଆଉ ସିଏ ଟିକେ ଇଞ୍ଜୁର ହେଇଯାଇଥିଲେ। ତ ଇମିଡ଼ିଏଟଲି ତାଙ୍କୁ ଆମେ ମଣ୍ଡାପାଳ ହସ୍ପିଟାଲକୁ ନେଲୁ। ମଣ୍ଡାପାଳ ହସ୍ପିଟାଲରୁ ପୁଣି ଅନୁଗୁଳକୁ ନେଲୁ। ଅନୁଗୁଳରୁ ତାଙ୍କର ସ୍କାନ୍ କରାଗଲା ଆଉ ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ତାଙ୍କୁ ଏମରି ହସ୍ପିଟାଲ ନିଆଯାଇଛି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ହୃଦୟ ବଲ୍ଲଭ ମିଶ୍ର, କାମାକ୍ଷାନଗର ରିପୋର୍ଟର। ହୃଦୟ ବଲ୍ଲଭ, ବିଟେକ୍ ଛାତ୍ର ଜଣକ ହଷ୍ଟେଲ ଛାତ ଉପରୁ କେମିତି ପଡ଼ିଲେ ବା ୩ ମହଲା ଛାତ ଉପରୁ ତାଙ୍କୁ କିଏ ଠେଲି ଦେଇଛି, ଏଭଳି କିଛି ମଧ୍ୟ ସନ୍ଦେହ କରାଯାଉଛି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଗତକାଲି ଉତ୍କଳ ଦିବସ ଉପଲକ୍ଷେ ସରାଙ୍ଗ ସ୍ଥିତ ଆଇଜିଆଇଟି କଲେଜଠାରେ ଉତ୍କଳ ଦିବସ ମହାସମାରୋହରେ ପାଳନ କରାଯାଇଥିଲା ଏବଂ ଯେତେବେଳେ ଉତ୍କଳ ଦିବସ ସମାରୋହ ପାଳନ ସରିଛି ରାତି ପ୍ରାୟ 11:30 12ଟା ପରେ, ତାପରେ ସମ୍ପୃକ୍ତ ବିଟେକ୍ ଶେଷ ବର୍ଷ ଛାତ୍ର ଜଣକ ନିଜ କ୍ୱାର୍ଟରକୁ ଯାଇଥିଲେ, ଯୋଉ ମେସ୍ରେ ସେ ରହୁଥିଲେ। କିନ୍ତୁ କଲେଜ ଡାଇରେକ୍ଟରଙ୍କ କହିବା ଅନୁସାରେ ଭୋର ପ୍ରାୟ 3:30 ସମୟରେ ସେ ସୂର୍ଯ୍ୟ ଗାର୍ଡେନ, ସୂର୍ଯ୍ୟ ଭବନ ଯୋଉ ରହିଛି କଲେଜର, ସେ ଯୋଉଠି ରହୁଥିଲେ ସେଇ ଛାତରୁ, 3 ମହଲା ଛାତରୁ ତଳକୁ ଖସି ପଡିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ଯୋଉ ୱାର୍ଡେନ ସେଠାରେ ରହିଥିଲେ, ସେ ୱାର୍ଡେନ ତୁରନ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ଏବଂ କଲେଜ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ତାଙ୍କୁ ତାଳଚେର ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା ଏବଂ ତାପରେ କଲେଜ କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯାହା ସୂଚନା ମିଳିଛି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ, ବର୍ତ୍ତମାନ ସେ ଭେଣ୍ଟିଲେଟରରେ 48 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ ରହିବେ ଏବଂ ପୋଲିସ କଲେଜ କର୍ତ୍ତୃପକ୍ଷ ଏ ସମ୍ପର୍କରେ ସରାଙ୍ଗ ତରଫରୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗ ଆଧାରରେ କଲେଜର 2 ଜଣ ଛାତ୍ର ଏବଂ 2 ଜଣ ଅଣଛାତ୍ରକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ଓକେ, କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ୪ ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ହୃଦୟ ବଲ୍ଲଭ।